Open.
ପାଣିରେ ନୁହେଁ, ବରଂ ସ୍ଥଳଭାଗରେ ନୌକା ଚଳାଇବାର ନିଆରା ପ୍ରତିଯୋଗିତା। ଏହା ହେଉଛି ଇଣ୍ଡୋର ରୋଇଂ, ଯାହା କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି। ଜାତୀୟ ସ୍ତରର ଏଭଳି ଇଣ୍ଡୋର ରୋଇଂ ଚାମ୍ପିୟନସିପ୍ର ଆୟୋଜନ କରିଛି ଓଡ଼ିଶା। ପ୍ରଥମ ଦିନରୁ ଓଡ଼ିଆ ଖେଳାଳିମାନେ ସେମାନଙ୍କର ଦବଦବା ଜାହିର କରିଛନ୍ତି। 3ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ମେଡାଲ ହାସଲ କରି ମେଡାଲ ତାଲିକାରେ ଓଡ଼ିଶା ବେଶ୍ ଆଗରେ ଅଛି। ମେଡାଲ ତାଲିକାରେ ରାଜସ୍ଥାନ ମଧ୍ୟ ଭଲ ସ୍ଥାନରେ ଅଛି। ତେଣୁ ଲାଗୁଛି ଏହି ଦୁଇଦିନିଆ ନ୍ୟାସନାଲ ଇଭେଣ୍ଟରୁ କିଛି ଭଲ ଇଣ୍ଟରନ୍ୟାସନାଲ ଖେଳାଳି ବାହାରିବେ।
ଆମର ଦୁଇଟାଙ୍କରେ ହୁଏ ବହୁତ ଭଲରେ। ଓଡ଼ିଶା ବାଲାଙ୍କର ପାଣିରେ ବି ବହୁତ ଭଲ ଇଭେଣ୍ଟ ରହେ, ବହୁତ ଭଲ ମେଡ଼ାଲ ବି ଆସେ। ଏର୍ଗୋମିଟରରେ ବି ଏବେ ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ତ ଏର୍ଗୋମିଟରରେ ବି ପ୍ରାୟ ସମସ୍ତଙ୍କ ଚାନ୍ସେସ୍ ଅଛି ଗୋଲ୍ଡ ସିଲଭର ପାଇଁ। ତ ଆଗକୁ ଆମେ ଆହୁରି ବି କୋସିସ କରିବୁ ଆହୁରି ଭଲ ମେଡ଼ାଲ କାଢ଼ିବା।
डिफरेंस ये पानी में बोट मूव होती है, जिससे एक अलग थोड़ा और ज़्यादा जोश रहता है। और इसमें है कि अपन अपनी पावर पे चल रहे, सेम चल रहे, मीटर दिखता है। पानी में अपन मीटर इतना नहीं दिखता है, इसमें मीटर दिखता है, चल रहे हैं। फिर हमें आगे 2 साल हो गए उड़ीसा में प्रैक्टिस करते हुए, साई में अच्छी प्रैक्टिस चल रही है।
ପୂର୍ବରୁ ଅବଶ୍ୟ ରୋଇଂ କହିଲେ ତାହା କେବଳ ନଦୀ ଭିତରେ ହିଁ ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଇଣ୍ଡୋରରେ ଏହି ପ୍ରତିଯୋଗିତା ଆୟୋଜନ ହେଉଛି, ଯାହାର ବିଶେଷତ୍ୱ ହେଲା ନୌଚାଳନା ନଦୀରେ ହେବ ନାହିଁ, ବରଂ ଖୋଲା ମଇଦାନରେ ଏହିଭଳି ନୌଚାଳନାର ଏକ ପ୍ରତୀକାତ୍ମକ ପ୍ରତିଯୋଗିତା ହେବ। ଏହାଦ୍ୱାରା ଖେଳାଳିମାନଙ୍କର ଫିଟନେସ୍ ବଜାୟ ରହିବା ସହିତ ଷ୍ଟାମିନା ମେଣ୍ଟେନ୍ ହେବ। ତେବେ ଆଗକୁ ସମର ଅଲିମ୍ପିକ୍ସ ଏବଂ ପ୍ରି ଅଲିମ୍ପିକ୍ସରେ ଇଣ୍ଡୋର ରୋଇଂ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ ଏବଂ ସେଥିରେ ଭାରତୀୟ ଖେଳାଳିମାନେ ଦେଶ ପାଇଁ ନିଶ୍ଚୟ ମେଡାଲ ଆଣିବେ ବୋଲି ଆୟୋଜକ କହୁଛନ୍ତି।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଅଲ୍ ଇଣ୍ଡିଆରେ ହେଇଛି। ଏଇଟା ବର୍ତ୍ତମାନ ଧୀରେ ଧୀରେ ତାପରେ ଆମେ ଏସିଆକୁ ଆଣ୍ଡ ୱାର୍ଲଡରେ ମଧ୍ୟ ଆରମ୍ଭ ହେଲାଣି ଏବଂ ଏଇଟା ଅଲିମ୍ପିକ୍ସରେ ମଧ୍ୟ ଜଏନ୍ କରିବେ ବୋଲି ପ୍ରାୟ ଡିସାଇଡ଼୍ ହେଇଛି, କାରଣ ରୋଇଂଟା ହେଉଛି ଅଲିମ୍ପିକ୍ ଗେମ୍ସର ପ୍ରଥମରୁ ଅଛି, ଡେ ଇନସେପସନ୍ ଅଛି। ତେଣୁ ଏଇଟା ଅଲିମ୍ପିକ୍ରେ ମଧ୍ୟ ଆଡ଼୍ କରାଯାଉଛି। ଯେମିତି ଆପଣ ୱିଣ୍ଟର ଅଲିମ୍ପିକ୍, ସମର ଅଲିମ୍ପିକ୍ ଅଛି, ବର୍ତ୍ତମାନ ଅଲିମ୍ପିକ୍ ଗୋଟେ ଆସୁଛି, ଅଲିମ୍ପିକ୍ରେ ମଧ୍ୟ ଏଇଟା ଜଏନ୍ ହେବ।
ଖେଳର ଏନ୍ତୁଡ଼ିଶାଳା ହେଉଛି Cuttack, former capital of the sports activities Cuttack. ସେଥିରେ ଏଇଭଳି ଏକ ନ୍ୟାସନାଲ୍ ରୋଇଂ ଇଣ୍ଡୋର କମ୍ପିଟିସନ୍ ହେଲା, ଏଇଟା ବହୁତ ବହୁତ ଧନ୍ୟବାଦର ପାତ୍ର। କଟକ ସେଥିପାଇଁ ବହୁତ ଗର୍ବିତ। ଏଇଭଳି କାର୍ଯ୍ୟକ୍ରମ ନିୟମିତ ହେଉ। ଓଡ଼ିଶା ଯେଭଳି ଭାବରେ ଦୁଇଥର ୱାର୍ଲଡ଼ କପ୍ ହକି କରି ବିଶ୍ୱ ଦରବାରରେ ଗୌରବ ଆଣିଥିଲା, ଆଜି ଏଇଭଳି ଭାବରେ ନ୍ୟାସନାଲ୍ କମ୍ପିଟିସନ୍ ହେଇ ଆମେ ଯେତେ ଏମାନେ ବି ରୋଇଂରେ ଗୋଲ୍ଡ ପାଇଛନ୍ତି, ନ୍ୟାସନାଲ୍ରେ ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ରେ ପାଉଛନ୍ତି, ଏଇଭଳି ଖେଳକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବା।
କଟକ ଜଗତପୁରଠାରେ ଟିମ୍ ଓଡ଼ିଶା ଦୈନିକ ପ୍ରାକ୍ଟିସ୍ କରୁଛି, କିନ୍ତୁ ନ୍ୟାସନାଲ ଲେଭେଲର ଏଭଳି ଇଣ୍ଡୋର ରୋଇଂ ଚାମ୍ପିୟନସିପ୍ ଆୟୋଜନ କରି ଓଡ଼ିଶା ଜାତୀୟ ସ୍ତରରେ ଆଉ ଏକ ପରିଚୟ ସୃଷ୍ଟି କରିପାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।